ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଷ୍ଟାର୍ଟ କରିବା ପେଡାଗୋଜି ଅଫ୍ ଇଂଲିଶ ଥାର୍ଡ଼ ସେମ୍ର ୟୁନିଟ୍ ୱାନ୍ର question number 2. Okay, explain what is communication for classroom teaching. ଏଠି କ୍ୱେଶ୍ଚନ୍ କ'ଣ ଅଛି? Explain what is communication for classroom teaching. ତ ଆନ୍ସର୍ ଦେଖିବା। Teaching is an act of communication between knowledgeable scholars and active learners. ଟିଚିଂଟା ଗୋଟେ ଆକ୍ଟ, ଯେଉଁଟାକି ଗୋଟେ ନଲେଜେବୁଲ୍ ହେଇଥିବ ଆଉ କାହା ଭିତରେ? ଗୋଟେ ଲର୍ଣ୍ଣର୍ସ ଭିତରେ ହେଇଥିବ। ସେଇଟା କେମିତି ହେବ? Effective communication depends on how the information is presented and on its content. ତା କଣ୍ଟେଣ୍ଟ ଉପରେ କେମିତି ସେଇଟା ପ୍ରେଜେଣ୍ଟେଡ଼ କରାଯାଉଛି ବିଟୱିନ୍ ଷ୍ଟୁଡ଼େଣ୍ଟ ଆଉ ଟିଚର୍ ଭିତରେ ହେଲା, ସେଇଟାକୁ ପ୍ରେଜେଣ୍ଟ କରାଯିବ। ସେ କଣ୍ଟେଣ୍ଟଟା କେମିତି ଇନଫର୍ମେଟିଭ୍ ହେଇଥିବ, ତା'ର କିଛି ମିନିଂ ଥିବ ଆଉ ସେଇଟା ଭଲକି ପ୍ରେଜେଣ୍ଟ କରାହେଉଥିବ। Classroom communication exists in three categories. ଆଉ କ'ଣ, କ୍ଲାସରୁମ୍ କମ୍ୟୁନିକେସନ୍ରେ ଆମେ ଦେଖିବା ତା'ର ଥ୍ରୀ କ୍ୟାଟେଗୋରୀ, ଯାହା ହେଉଛି ଭର୍ବାଲ୍, ନନ୍ ଭର୍ବାଲ୍ ଆଉ ନେକ୍ସଟ ହେଉଛି ରିଟେନ୍। ତ ଭର୍ବାଲ୍ କମ୍ୟୁନିକେସନ୍ଟା କ'ଣ? ତ ଭର୍ବାଲ୍ କମ୍ୟୁନିକେସନ୍ ହେଉଛି, verbal communication means anything that a teacher or student speak aloud. ମାନେ ଗୋଟେ ଷ୍ଟୁଡ଼େଣ୍ଟ ଆଉ ଗୋଟେ ଟିଚର୍ କ'ଣ କରିବେ, ସେ କ୍ଲାସରୁମ୍ରେ ସେମାନେ କିଛି ବି କହିପାରିବେ, ଯାହା ମାନେ ଟିଚିଂ, ଟିଚର୍ କ'ଣ କରିବ, ଟିଚିଂ ଉପରେ କିଛି କହିବ, ଯେଉଁଟାକି ଷ୍ଟୁଡ଼େଣ୍ଟ ମାନେ ଶୁଣିବେ। ଆଉ ଷ୍ଟୁଡ଼େଣ୍ଟ ମାନଙ୍କର କିଛି ବି ଡାଉଟ୍ ଥିବ, କିଛି ବି ତାଙ୍କର କ୍ୱେଶ୍ଚନ୍ ଥିବ, ସେ କ'ଣ କରିବେ, ଷ୍ଟୁଡ଼େଣ୍ଟ ମାନେ ଟିଚର୍କୁ କହିବେ। ହେଲା, ବିଟୱିନ୍ ଟିଚର୍ ଆଣ୍ଡ ଷ୍ଟୁଡ଼େଣ୍ଟ ଦୁଇ ଜଣଙ୍କ ଭିତରେ ଯେଉଁ ସ୍ପିକ୍ ହୁଏ, ଯେଉଁ କଥାବାର୍ତ୍ତା ହୁଏ, ସେଇଟାକୁ ଆମେ କହିବା verbal communication. Okay, then next come to the non verbal communication. What is non verbal communication? Non verbal communication refers to body language that people express. ସେଇଟା କ'ଣ? ଭର୍ବାଲରେ କ'ଣ ଥିଲା, ଯେଉଁଟାକି ଟିଚର୍ ଷ୍ଟୁଡ଼େଣ୍ଟ ଭିତରେ କଥୋପକଥନ ଚାଲୁଥିଲା। ଏଇଟା ନନ୍ ଭର୍ବାଲ୍ କମ୍ୟୁନିକେସନ୍ରେ କ'ଣ ହୁଏ? ଏଥିରେ ବଡି ଲାଙ୍ଗୁଏଜଟା ଇମ୍ପୋର୍ଟାଣ୍ଟ। ବଡି ଲାଙ୍ଗୁଏଜରେ ହିଁ ଏହା କମ୍ୟୁନିକେଟ୍ କରାଯାଏ। Then come to written communication. Written communication is writing directed at a specific audience, such as report and report cards, comments or student assignment. ରିଟେନ୍ରେ କ'ଣ? ରିଟେନ୍ କହିଲେ ଆମେ ବି ଜାଣିଛେ କ'ଣ, ଲେଖିବା। ଲେଖିବା କ'ଣ? କିଛି ଆସାଇନମେଣ୍ଟ ହେଲା, କିଛି ରିପୋର୍ଟ ହେଲା, ଯାହାଦ୍ୱାରା କି ଆମେ କମ୍ୟୁନିକେଟ୍ କରିପାରିବା। ଏଇଟା ଲେଖିକି ଆମେ କମ୍ୟୁନିକେଟ୍ ଯେଉଁଟା କରିପାରିବା, ସେଇଟା ହେବା written communication. Okay, then teacher or class. Teacher ଆଉ କ୍ଲାସ୍ରେ କମ୍ୟୁନିକେସନ୍ କେମିତି ହେବା, ତାହା ଆମେ ଦେଖିବା ଏବେ। ହେଲା, it exist when a teacher communicates with his entire class. Verbal communication exists when a teacher tells student information they need to know. କ'ଣ କି ଗୋଟେ ଟିଚର୍ କ'ଣ କରିବ, ତାର କ୍ଲାସ୍ରେ କେମିତି କମ୍ୟୁନିକେଟ୍ କରିବ ନା ଭର୍ବାଲ୍ କମ୍ୟୁନିକେସନ୍ରେ ସେ କମ୍ୟୁନିକେଟ୍ କରିବ। ସେ କ'ଣ କହିବ? ସେ କିଛି କହିବ ତ ଷ୍ଟୁଡ଼େଣ୍ଟ ଶୁଣିବେ, ଷ୍ଟୁଡ଼େଣ୍ଟ କିଛି ପଚାରିବେ, ତେଣୁ ଦେନ୍ ଟିଚର୍ କହିବେ। ତ କ୍ଲାସ୍ରେ କ'ଣ ହୁଏ? ଟିଚର୍ ଆଉ କ୍ଲାସ୍ ଦୁଇ ଜଣଙ୍କ ଭିତରେ କମ୍ୟୁନିକେଟ୍ କେମିତି କରାଯାଏ ନା ଭର୍ବାଲ୍ କମ୍ୟୁନିକେସନ୍ରେ କମ୍ୟୁନିକେଟ୍ କରାଯାଏ। ହେଲା, for example, if a teacher asks a student to stop talking, this is a direct form of verbal communication. ଏଇଟା ଗୋଟେ ଏକ୍ଜାମ୍ପଲ୍, ଯେଉଁଥିରେ କି ଟିଚର୍ କ'ଣ କରିବ, ଷ୍ଟୁଡ଼େଣ୍ଟକୁ ଯଦି କହିବ ଷ୍ଟପ୍ ଟକିଂ, ଯଦି ସେମାନେ କିଛି କଥାବାର୍ତ୍ତା ହେଉଥିବେ ତ ଟିଚର୍ ତାଙ୍କୁ ଷ୍ଟପ୍ ଟକିଂ ଯଦି କହିବେ, ସେଇଟା ହେଉଛି ଗୋଟେ ଭର୍ବାଲ୍ କମ୍ୟୁନିକେସନ୍। ସେଥିରେ ମାନେ ବଡି ଲାଙ୍ଗୁଏଜ୍ କିଛି ୟୁଜ୍ କରାହୁଏନି ନା ରିଟିନ୍ କମ୍ୟୁନିକେସନ୍ର କିଛି ୟୁଜ୍ କରାହୁଏନି। ଏଥିରେ ଡାଇରେକ୍ଟ କ'ଣ ହେଉଛି? ଏଇଟା ହେଉଛି ଭର୍ବାଲ୍ କମ୍ୟୁନିକେସନ୍। ନେକ୍ସଟ ଆମେ କ୍ୱେଶ୍ଚନ୍ ଥ୍ରୀକୁ ଯିବା ନେକ୍ସଟ ଭିଡ଼ିଓରେ। Okay, do like, share and subscribe.